ରିଜର୍ଭ ବ୍ୟାଙ୍କର ବଡ଼ ନିଷ୍ପତ୍ତି, ବିଦାୟ ନେବ 2000 ଟଙ୍କିଆ ନୋଟ୍। ଜାଣନ୍ତୁ ଆପଣଙ୍କ ପାଖରେ ଥିବା ନୋଟ୍ର କ'ଣ ହେବ। ବଜାରରୁ ବିଦାୟ ନେବ 2000 ଟଙ୍କିଆ ନୋଟ୍। ଆଗକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଉ 2000 ଟଙ୍କିଆ ନୋଟ୍ ଜାରି କରିବ ନାହିଁ। ତେବେ ଲୋକମାନଙ୍କ ପାଖରେ ଥିବା ଏହି 2000 ଟଙ୍କିଆ ନୋଟ୍ 23 ମେରୁ 30 ସେପ୍ଟେମ୍ବର ସୁଦ୍ଧା ବ୍ୟାଙ୍କମାନଙ୍କରେ ବଦଳାଇ ପାରିବେ। ତଥାପି ଏହା ଆଇନଗତ ଭାବରେ ଟେଣ୍ଡର ଜାରି ରହିବ। ଏହାର ଅର୍ଥ ହେଉଛି, ଯଦି କାହାର 2000 ଟଙ୍କିଆ ନୋଟ୍ ଥାଏ, ତେବେ ଏହା ବୈଧ ଅଟେ। ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଆରବିଆଇ ଏହା ନିଶ୍ଚିତ କରିଛି। ଏହି ନିଷ୍ପତ୍ତିକୁ ନେଇ ଆରବିଆଇ କହିଛି ଯେ କ୍ଲିନ୍ ନୋଟ୍ ପଲିସି ଅନୁଯାୟୀ ଏହି ନୋଟ୍କୁ ଫେରାଇ ନିଆଯାଉଛି। ଆରବିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 20,000 ଟଙ୍କା ପର୍ଯ୍ୟନ୍ତ ବଦଳାଇ ପାରିବେ। ବ୍ୟାଙ୍କ ଅନ୍ୟାନ୍ୟ କାର୍ଯ୍ୟ ପ୍ରଭାବିତ ନ କରିବାକୁ ଆରବିଆଇ ଏହି ନିଷ୍ପତ୍ତି ନେଇଛି। ଉଲ୍ଲେଖଯୋଗ୍ୟ, 2016 ମସିହାରେ ପ୍ରଧାନମନ୍ତ୍ରୀ ନୋଟବନ୍ଦୀ ଘୋଷଣା କରିବା ପରେ 2000 ଟଙ୍କିଆ ନୋଟ୍ ବଜାରକୁ ଆସିଥିଲା। ତେବେ ବଜାରକୁ 2000 ଟଙ୍କିଆ ନୋଟ୍ ଆସିବା ପରେ ଏହାର ନେଣଦେଶ କମିବାରେ ଲାଗିଥିଲା ଏବଂ ଅନେକ ଏଟିଏମ୍ରେ ମଧ୍ୟ 2000 ଟଙ୍କିଆ ନୋଟ୍ ଗାୟବ ହେବାରେ ଲାଗିଥିଲା। ଏବେ ରିଜର୍ଭ ବ୍ୟାଙ୍କ ଫେରାଇ ନେବାକୁ ନିଷ୍ପତ୍ତି ନେଇଛି। ଆରବିଆଇ ଅନୁଯାୟୀ ମାର୍ଚ୍ଚ 2017 ପୂର୍ବରୁ ଜାରି କରାଯାଇଥିବା 2000 ଟଙ୍କିଆ ନୋଟ୍ର 89%ରୁ ଅଧିକ ସେମାନଙ୍କ ଜୀବନ 4ରୁ 5 ବର୍ଷ ପୂରଣ କରିସାରିଛନ୍ତି। ମାର୍ଚ୍ଚ 31, 2018 ସୁଦ୍ଧା 6.73 ଲକ୍ଷ କୋଟି ଟଙ୍କାର 2000 ଟଙ୍କା ନୋଟ୍ର ପ୍ରଚଳନ ହୋଇଥିଲା। ତେବେ ମେ 31, 2023 ପର୍ଯ୍ୟନ୍ତ କେବଳ 3.62 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ପ୍ରଚଳନ ହୋଇଛି, ଯାହା ମୋଟ ନୋଟ୍ ପ୍ରଚାରର ମାତ୍ର 10.8% ଅଟେ। ଏହି ନିଷ୍ପତ୍ତି ସହିତ ଆରବିଆଇ 2000 ଟଙ୍କିଆ ନୋଟ୍ ଜାରି କରିବା ବନ୍ଦ କରିବାକୁ ବ୍ୟାଙ୍କଗୁଡ଼ିକୁ ପରାମର୍ଶ ଦେଇଛି। ଆରବିଆଇ ବ୍ୟାଙ୍କଗୁଡ଼ିକୁ ଏକ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ଯେ ବର୍ତ୍ତମାନ ବ୍ୟାଙ୍କ କିମ୍ବା ସେହି ବ୍ୟାଙ୍କର ଏଟିଏମ୍ ସାଧାରଣ ଲୋକଙ୍କୁ ଏଟିଏମ୍ କିମ୍ବା ନଗଦ ଟଙ୍କା ଉଠାଇବାରେ 2000 ଟଙ୍କିଆ ନୋଟ୍ ଦେବ ନାହିଁ। ଯାହା ସହିତ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳରେ ଯେଉଁଠାରେ ବ୍ୟାଙ୍କ ନାହିଁ, ବ୍ୟାଙ୍କଗୁଡ଼ିକ ଆବଶ୍ୟକ ସ୍ଥଳେ ମୋବାଇଲ ଭ୍ୟାନ୍ ସାହାଯ୍ୟରେ ଲୋକଙ୍କୁ ନୋଟ୍ ବିନିମୟ କରିବାରେ ସାହାଯ୍ୟ କରିପାରେ। ଆରବିଆଇ ଏହାର ପ୍ରେସ୍ ବିଜ୍ଞପ୍ତିରେ କହିଛି ଯେ ଏହି କାରବାରରେ 2000 ଟଙ୍କିଆ ନୋଟ୍ ଅଧିକ ବ୍ୟବହାର କରାଯାଇ ନାହିଁ। ଏଥିସହିତ ଲୋକଙ୍କ ନଗଦ କ୍ୟାସ୍ ଆବଶ୍ୟକତା, ନଗଦ କ୍ୟାସ୍ ପୂରଣ ପାଇଁ 100ରୁ 200 ଟଙ୍କା ଏବଂ 500 ଟଙ୍କାର ନୋଟ୍ ଗୁଡ଼ିକ ଷ୍ଟକ୍ ଅଛି। ଆରବିଆଇ ଅନୁଯାୟୀ 100, 200 ଏବଂ 500 ଟଙ୍କିଆ ନୋଟ୍ର ପର୍ଯ୍ୟାପ୍ତ ପରିମାଣ ନୋଟ୍ ପାଇବା ପରେ 2000 ଟଙ୍କିଆ ନୋଟ୍ ଉପସ୍ଥାପନ କରିବାର ଉଦ୍ଦେଶ୍ୟ ପୂରଣ ହୋଇଥିଲା। ତେଣୁ 2018-19 ବର୍ଷରେ 2000 ଟଙ୍କିଆ ନୋଟ୍ ଛାପିବା ବନ୍ଦ କରାଯାଇଥିଲା।